ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଏକତାର ବଳ ଗୋଟେ ଆଡ଼ଭର୍ଟାଇଜ ଆମେ ଦେଖିଛେ, ଟେଲିଭିଜନରେ ଆସେ ଯେ ଗୋଟାଏ ବାଡ଼ିକୁ ଥରେ ଜଣେ ଜଣେ ଧରୁଥିବା ଦୃଶ୍ୟ, ଗୋଟେ ବାଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ଭାଙ୍ଗୁନି, ଭାଙ୍ଗି ଯାଉଛି। ଯେତେବେଳେ 4, 5ଟା, 6ଟା, 10ଟା ବାଡ଼ିକୁ ସେ ଏକାଠି ବାନ୍ଧି ଦେଉଛନ୍ତି, ତାକୁ ଆପଣ ଭାଙ୍ଗିବେ, ସେ ଭାଙ୍ଗିବନି। ଏକତାର ବଳ ଠୁ ବଳ ଆଉ କିଛି ନାହିଁ। ଯୌଥ ପରିବାରର ଦୃଶ୍ୟ ଏବେ ଆଉ ଦେଖିବାକୁ ମିଳୁନି। ଯଦି ଗୋଟିଏ ବାପର ଗୋଟିଏ ପୁଅ ଅଛି, ବାହାଘର ପରେ ପୁଅ କହୁଛି ଯେ ବାପାକୁ ମୁଁ ରଖିପାରିବିନି, ଦୁଇଟା ପୁଅ ହେଲେ ତ ଭୟଙ୍କର ଅବସ୍ଥା। ତୁ ମାସେ ରଖିବୁ ବାପାକୁ, ମୁଁ ରଖିବି ମାସେ ବାପାକୁ। ଆମ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଥିଲା ଗୋଟିଏ ଦୃଶ୍ୟ। ଜଣେ ସ୍ତ୍ରୀ ଲୋକ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ପୁଅ ଦୁଆର ଖୋଲୁନି। ଆମେ ଟେଲିଭିଜନରେ ଦେଖିଥିଲେ ପ୍ରାୟ ସମସ୍ତେ। ପୁଅ ଦୁଆର ଖୋଲୁନି। କାହିଁ ଖୋଲୁନି? ଯେ ତୋ ବଡ଼ ଭାଇ ପାଖରେ ଯେଉଁ ଥିଲୁ ମାସଟେ ତ ତୋର ତାର ହେଇନି, ଆଉ ଗୋଟେ ଦିନ ତ ବାକି ଅଛି, ମୁଁ ତୋତେ ଗୋଟାଏ ଦିନ କାହିଁ ପୋଷିବି? ତୁ ଗେଟ୍ ପାଖରେ ଛିଡ଼ା ହେଇଥା, ଗୋଟାଏ ଦିନ ପରେ ମୁଁ ଗେଟ୍ ଖୋଲିବି। ଇଏ ହେଉଛି ଆମ ମାନସିକତା। ଆମେ ଯେତେବେଳେ ଛୁଆ ଥିଲେ, କେବେ ବାପା ମା ଆମ ଯେତେ ଭାଇ ହୁଏ, ଯେତେ ଭଉଣୀ ହୁଏ, ଆମ ଭିତରେ ଭାଗ କରନ୍ତି କି? କରନ୍ତିନି। ସେ କେବେ ଦେଖନ୍ତି ଯେ ମୋ ପାଖରେ ପଇସା ଅଛି ନା ନାହିଁ? କେବେ ଦେଖନ୍ତିନି। କିନ୍ତୁ ଆମ ମାନସିକତା ସେଇଠି ପହଞ୍ଚି ଯାଇଛି। ଆମ ଭିତରେ ଏକତା ନାହିଁ। ଏକତାର ମନ୍ତ୍ର ଆମେ ଧୀରେ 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 ଭୁଲି ଯାଉଛେ। ଅନ୍ୟମାନଙ୍କର ସହାୟତା ନହେଲେ ଈଶ୍ୱର ବି କିଛି କରିପାରନ୍ତିନି, ହାର ମାନିଯାଆନ୍ତି। ଈଶ୍ୱରଙ୍କୁ ବି ଅନ୍ୟମାନଙ୍କର ଏକତ୍ୱ ହେବାର ଆବଶ୍ୟକତା ରହିଛନ୍ତି। ଈଶ୍ୱର ବି ହାରିଯାଆନ୍ତି। ତେବେ ଆମ ମାନସିକତା କେଉଁଠି ପହଞ୍ଚିଛି ସେ ଦିଗକୁ ଆପଣ ଦେଖନ୍ତୁ। ଗୋଟେ କଥା ସବୁବେଳେ ମନେ ରଖିବେ, ବାପା ମା ଯାହା ଭୁଲ କରନ୍ତି ସେ ଭୁଲ ଭୁଲ ନୁହେଁ। କାହିଁକି ପଚାରନ୍ତୁ, କାହିଁକି? ଭୁଲ ତ ଭୁଲ ନା, ବାପା ମା କରନ୍ତୁ କି ଆମେ କରେ। ଆମେ ଛୁଆବେଳେ ତାଙ୍କ କୋଳରେ କେତେ ଥର ପରିସ୍ରା କରିଛେ, କେତେ ଥର ଝାଡ଼ା ଫେରିଛେ। ଆଉ କାହା କୋଳରେ ଝାଡ଼ା ବସିବା, ପରିସ୍ରା କରିବା ଭୁଲ ନା ଠିକ୍, ନିଜେ ନିଜକୁ ପଚାରନ୍ତୁ। ଏବେ କାହା କୋଳରେ ଯାଇକରି ଆପଣ ପରିସ୍ରା କଲେ କରିପାରିବେ? ଯିଏ ଆମ ଭୁଲକୁ ଦେଖିନି, ଆମେ ତା ଭୁଲକୁ କାହିଁ ଦେଖିବା? ଯେ ଦେଖିବା, ଆପଣ ଦୋକାନ କରିଛନ୍ତି, ଆଉ ଜଣେ ଆପଣଙ୍କର ଭାଇ ଦୋକାନ କରିଛି। ଧରନ୍ତୁ ଆପଣଙ୍କର କପଡ଼ା ଦୋକାନ, ତାର ହେଉଛି ସବଜି ଦୋକାନ। ଆପଣ 10 କିଲୋ ସବଜି ଆଣିଲେ, ସେ କହିଲା ଆରେ ତୋର ହେଉଛି 200 ଟଙ୍କା, ମୁଁ ତୋଠୁ ଲାଭ ରଖିବିନି, 200 ଟଙ୍କାରୁ 150 ଟଙ୍କା ଦେ, 50 ଟଙ୍କା ତୋତେ ଛାଡ଼। ସେ ଆପଣଙ୍କ ଦୋକାନକୁ ଆସିଲେ ଆପଣ ତାଠୁ ଲାଭ ରଖିବେ? ରଖିବେନି। ଯଦି ବାପା ମା ଆମ ଭୁଲକୁ ଭୁଲ ବୋଲି ଧରିଲେନି, ତ ଆମେ ତାଙ୍କ ଭୁଲକୁ ଧରିବାକୁ କିଏ ମ? କିନ୍ତୁ ଏବେ ଜୀବନକୁ ଦେଖିଲେ ଭାରି ଦୁଃଖ ଲାଗେ, ଭାରି ଦୁଃଖ ଲାଗେ। ଯେତେବେଳେ ଯୌଥ ପରିବାରଟିଏ ଭାଙ୍ଗି ଯାଉଛି, ଭାଇ ଭାଇ ଭିତରେ ଦୂରତା ଆସୁଛି, ବାପା ମା ଦୟନୀୟ ଅବସ୍ଥାରେ ଅଛନ୍ତି, ବାପା ଜଣଙ୍କ ପାଖରେ, ମା ଜଣଙ୍କ ପାଖରେ ରାତିରେ କଥା ହୁଅନ୍ତି, ତୁ ଆଜି କ'ଣ ଖାଇଛୁ? ନା ମୁଁ ଆଜି ବଢ଼ିଆ ମାଛ କରିଛି, ମାଛ କରିଥିଲା ବଡ଼ ପୁଅ, ମୁଁ ଖାଇଛି। ତୁ କ'ଣ ଖାଇଛୁ କି? ନା ଆଜି ପୁଅ ଘରେ ନାହିଁ ତ, ବୋହୂ କହିଲା ଆଉ ସେ ତ ଘରେ ନାହାନ୍ତି, ଆଉ କ'ଣ ରୋଷେଇ କରିବା, ଚାଲ ଆଳୁ ବାଇଗଣ ଟିକେ ପୋଡ଼ିଦେବା, ଖାଇଦେବା। ଆଉ ଖାଇଦେଲି, ଆଉ କ'ଣ କରିବି, ଛାଡ଼ନ୍ତୁ। ଆଜିର ଦିବ୍ୟ ଚିନ୍ତନ ଏଇଆ ହଉ, ଏକତାର ବଳ ତ ଆମର ବଳ ମାପିବା, କିନ୍ତୁ ବାପା ମା କରୁଥିବା ଭୁଲକୁ ଭୁଲ ବୋଲି ଭାବିବାନି। ଏବେ ପଞ୍ଜିକା 20/5/2021 ଗୁରୁବାର, ବୈଶାଖ ମାସ ଶୁକ୍ଳ ପକ୍ଷ, ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ଦିବା 12:23 ପରେ ନବମୀ ହେବେ। ନକ୍ଷତ୍ର ମଘା, ଦିବା 3:56 ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଦିବା 2:58ରୁ ଦିବା 1:20ରୁ 2:58। ଅମୃତବେଳା ଦିବା 3ଟା 37ରୁ 6ଟା 13, ସନ୍ଧ୍ୟା 6ଟା 57ରୁ 9ଟା 9, ରାତି 12ଟା 5ରୁ 2ଟା 17, ରାତି 3ଟା 44ରୁ 5ଟା 12। ମାହେନ୍ଦ୍ରବେଳା ପ୍ରାତଃ 5ଟା 13ରୁ 6ଟା 5, ଦିବା 9ଟା 33ରୁ 11ଟା 17। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 13ରୁ 6ଟା 5, ଦିବା 9ଟା 33ରୁ 11ଟା 17, ସନ୍ଧ୍ୟା 6ଟା 57ରୁ 9ଟା 9, ରାତି 1ଟା 5ରୁ 2ଟା 17, ରାତି 3ଟା 44ରୁ 5ଟା 12। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ହୋରାତ୍ର ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଦିବା 3ଟା 56 ପରେ ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶି, Eight of Swords, Ace of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ପଞ୍ଚମସ୍ଥ ହୋଇସାରିଛନ୍ତି। ନିଜେ ନିଜକୁ ବନ୍ଦୀ କରିପାରନ୍ତି, ନିଜେ ନିଜ ପାଇଁ ବାଡ଼ ତିଆରି କରିପାରନ୍ତି, ନିଜେ ନିଜ ପାଇଁ ଗୋଟେ ଦାୟରା ତିଆରି କରିପାରନ୍ତି ଯେ ମୋତେ ଏଇଆ କରିବାର ଅଛି, ଏଇଆ କରିବାର ନାହିଁ, ମୋତେ ଏଇ ଲୋକକୁ ଏଇ କଥା କହିବାର ଅଛି, ଏଇ କଥା କହିବାର ନାହିଁ, ଏଇ କଥା ଲୁଚେଇକି ରଖିବାର ଅଛି, ଏଇ କଥା କହିବାର ଅଛି। ଆଜି ନିଜେ ନିଜକୁ ତର୍ଜମା କରିପାରନ୍ତି। ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ କଥାକୁ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କେହି ଆପଣଙ୍କୁ କିଛି ଅର୍ଥ, ଆର୍ଥିକ ସାହାଯ୍ୟ ପ୍ରଦାନ କରିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Five of Cups, King of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣାର ମଣିଷ ଆପଣା ପଣିଆ ଛାଡ଼ି ଦେଇ ଆପଣଙ୍କୁ ଦୁଃଖ ଦେଇପାରେ। ଆଜି ନିଜର ମଣିଷ ପାଇଁ ଆପଣ ଦୁଃଖ ଭୋଗି ପାରନ୍ତି, ଦୁଃଖ ପାଇପାରନ୍ତି। ସମ୍ପର୍କ ମାନଙ୍କୁ ନେଇ ଦୁଃଖ ଆପଣଙ୍କୁ ଛୁଇଁପାରେ। ଯେଉଁମାନଙ୍କ ପାଇଁ ଆପଣ ବହୁତ କିଛି କରିଛନ୍ତି, ସେମାନେ ଆଜି ଆପଣଙ୍କୁ ଭୁଲି ଯାଇପାରନ୍ତି। କିନ୍ତୁ ସୁନ୍ଦର କର୍ମଜୀବନ, ସୁନ୍ଦର ସାମାଜିକ ସମ୍ପର୍କ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ଅର୍ଥପ୍ରାପ୍ତିର ସମସ୍ୟା ଆସିବନି, ଅର୍ଥପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ଆର୍ଥିକ ସମସ୍ୟା ଆସିବନି। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, King of Pentacles, the Tower, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସାମ୍ନାରେ ଘଟୁଥିବା ଦୁଃଖକୁ ଦେଖି ଆପଣଙ୍କ ମନ ଉଦ୍ବେଳିତ ହେଇପାରେ। କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇ ପାରନ୍ତି। ଆଜି ଧାର୍ମିକତା ଆପଣଙ୍କୁ ଛୁଇଁବ। ଧର୍ମ କ୍ଷେତ୍ରକୁ ଯାଇପାରନ୍ତି, ଧର୍ମପୀଠକୁ ଯାଇପାରନ୍ତି, ଦାନ ଧର୍ମରେ ସମୟ ଅତିବାହିତ କରିପାରନ୍ତି। କିଛି ଅର୍ଥ ଆଜି ଅନ୍ୟ କାମ ପାଇଁ ବିନିଯୋଗ ହେଇପାରେ। ସୁନ୍ଦର କର୍ମ ଜୀବନ, ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ବୈବାହିକ ଜୀବନ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆ ରହିବ। ଓମ୍ କ୍ଲିଂ ଏ ମନ୍ତ୍ରଟିକୁ ଜପ କରନ୍ତୁ। କର୍କଟ ରାଶି, the Tower, Page of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ଗୋଟେ ନୂଆ ଆରମ୍ଭ ହୋଇପାରେ। କିଛି ଗୋଟେ ପୁରୁଣାର ଧ୍ୱଂସ ସ୍ତୂପ ଉପରେ କିଛି ଗୋଟେ ନୂତନତାର ଆଲୁଅଟିଏ ଦେଖା ଦେଇପାରେ। ଆଜି ସୁନ୍ଦର କର୍ମ ଜୀବନର ଆରମ୍ଭ ହୋଇପାରେ। କିଛି ଯୋଜନାର ପ୍ରସ୍ତୁତ କରିଥିଲେ, ସେ ଯୋଜନା ଆଜି ଫଳଦାୟକ ହେଇପାରେ। ଆଜି ଦିନ ଆପଣଙ୍କ ପାଇଁ କିଛି ବାସ୍ତବ ଅନୁଭବକୁ ନେଇ ଆସିବ। କିଛି ସ୍ୱପ୍ନକୁ ଧୂଳିସାତ କରିକି ସ୍ୱପ୍ନ ଭାଙ୍ଗିଯିବ, ବାସ୍ତବତା ପଳାଇ ଆସିବ। କିଛି ମଣିଷ ଆପଣଙ୍କୁ ଆପଣା ଛାଏଁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ହାତ ବଢ଼େଇବେ। ଯେଉଁମାନେ ଦୂରେଇ ଯାଇଥିଲେ, ସେମାନେ ନିକଟତର ହେବେ। ସୁନ୍ଦର ଦିନଟିଏ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଦ ଲଭର୍ସ, ଦ ଚାରିୟଟ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାହା ହୃଦୟରେ ଆପଣ ଜାଗାଟିଏ କିଣିପାରନ୍ତି। କେହି ଆପଣଙ୍କୁ ସମ୍ପର୍କର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରିବ, ସଫଳ ବି ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଜୀବନରେ ଏକ ସୁନ୍ଦର ଆନନ୍ଦର ସୂତ୍ରପାତ ଦେଖାଦେବ। କିନ୍ତୁ କର୍ମ ଜୀବନରେ ବାଧା, ପ୍ରତିବନ୍ଧକ, ପ୍ରତିକୂଳତା, ଅନ୍ୟମାନେ ଆପଣଙ୍କୁ ରୋକିବାକୁ, ଆପଣଙ୍କୁ ହଇରାଣ କରିବାକୁ, ଆପଣଙ୍କ କର୍ମ ଜୀବନକୁ ଖରାପ କରିବାକୁ ଚେଷ୍ଟା କରିବେ। ଆପଣ ମାନସିକ ଶାନ୍ତି ପାଇବେ, କିନ୍ତୁ ମାନସିକ ଦୃଢ଼ ମଧ୍ୟ ଆପଣ ହେବେ ଯେ ମୋତେ କୌଣସି ପ୍ରକାର ସଫଳ ହେବାର ଅଛି। କର୍ମଜୀବନ ଦ୍ୱନ୍ଦ୍ୱାତ୍ମକ, ଆର୍ଥିକ ସୁଖ ରହିବ। ପାରିବାରିକ ଜୀବନ ବେଶ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଟେମ୍ପରାନ୍ସ, ସିକ୍ସ ଅଫ୍ ସୋର୍ଡ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କକୁ ନେଇ ବେଶ ହସ ଖୁସି, ଆନନ୍ଦ ସମୃଦ୍ଧିରେ ଆପଣ ରହିବେ। ଆପଣାର ମଣିଷମାନେ ହାତ ଛାଡ଼ିଦେଲେ ବି ଅନ୍ୟମାନେ ଆପଣଙ୍କୁ ଆଦର କରିବେ, କୋଳେଇ ନେବେ। ଆଜି ଦୂରସ୍ଥାନକୁ ଯାଇପାରନ୍ତି, କୌଣସି ବନ୍ଧୁଙ୍କ ଘରେ ଆଜି ଦିନଟି କଟିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, କର୍ମକ୍ଷେତ୍ରରେ ଆନନ୍ଦ, କର୍ମ ପାଇଁ ନିଶ୍ଚିତ ଭାବରେ ଏକ ସୁନ୍ଦର ଅନୁଭବଟିଏ ନିଶ୍ଚିତ ଭାବରେ ଆଣିଦେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ବାତାବରଣଟିଏ ତିଆରି କରିବ। ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର ଦେଖାଯାଉଛନ୍ତି, ଜୀବନଚର୍ଯ୍ୟାରେ ପରିବର୍ତ୍ତନର ସୂତ୍ରପାତ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଦ ଚାରିୟଟ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ କର୍ମକୁ ପ୍ରଶଂସା କରାଯିବ, ଆପଣଙ୍କର କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସିତ କରାଯିବ। ଆପଣଙ୍କର କର୍ମରେ ଆଜି ଉନ୍ନତିର ଯୋଗ ଦେଖାଯାଉଛନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କୁ ରୋକିବାକୁ ଚେଷ୍ଟା କରିବେ, କିନ୍ତୁ ପାରିବେନି। ଆପଣଙ୍କର ବସ୍ ହେଲେ, ଆପଣଙ୍କ ମାଲିକ ହେଲେ, ଆପଣଙ୍କର ମ୍ୟାନେଜର ହେଲେ, ଯିଏ ବି ଉପରିସ୍ଥ କର୍ମଚାରୀ ଅଛନ୍ତି, ଆପଣଙ୍କୁ ସହାନୁଭୂତି ପ୍ରଦର୍ଶନ କରିବେ, ସାହାଯ୍ୟ କରିବେ, ସହଯୋଗ କରିବେ। ଆପଣ କିନ୍ତୁ ଉପରକୁ ଉଠି ଉଠି ଯିବେ। ଆପଣଙ୍କ ତଳସ୍ଥ କର୍ମଚାରୀମାନେ ଆପଣଙ୍କ ବାଟ ରୋକିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଠିକ୍ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, five of wands, three of wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ସାମାନ୍ୟ ଦ୍ୱନ୍ଦ୍ୱାତ୍ମକ ରହିବ, ସାମାନ୍ୟ ନକାରାତ୍ମକ ରହିବ। କିଛି ନେଗେଟିଭ ଏନର୍ଜିର କଥା ଦେଖାଯାଉଛନ୍ତି। ଆପଣଙ୍କ ମାନସିକ ଚିନ୍ତା ଦେଖାଦେଇପାରେ, ମନ ଚଞ୍ଚଳ ରହିବ। ଯାନବାହନ ପ୍ରତି ଟିକେ ସତର୍କ ଦୃଷ୍ଟି ଆପଣ ରଖିବେ। ରିଲେସନସିପକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ, କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, the High Priestess, two of wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଶାନ୍ତିରେ କଟିବ। ଆଜିର ଦିନରେ ଆପଣ ନିଜକୁ ସମୃଦ୍ଧି ଭାବରେ କାଟିପାରନ୍ତି। ସମୃଦ୍ଧିଶାଳୀ ଦିନଟି ଆଜି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କିଛି ଅଧୁରା ସ୍ୱପ୍ନ, ଅଧୁରା କାମକୁ ଆଜି ଆପଣ ଶେଷ କରିବେ। ଭୂମି, ଭବନ ପ୍ରାପ୍ତି, ନିର୍ମାଣର କଥା ହଉ, ବିଜନେସ୍ର କଥା ହଉ, ସମ୍ପର୍କର କଥା ହଉ, ସବୁଥିରେ ଆଜି ଆପଣଙ୍କ ପାଇଁ ଭଲ ଦିନ ହିଁ ରହିଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ବିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, two of pentacles, king of cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଟିଏ ରହିଛନ୍ତି। ଆଜି ପ୍ରତିଟି ଦିଗକୁ ଆପଣ ଦୃଷ୍ଟିରେ ରଖି ଆଗକୁ ବଢ଼ିବେ ଏବଂ ହାତେ ମାପି ଚାଖଣ୍ଡେ ଚାଲିବାର ଏକ ପ୍ରକ୍ରିୟା ସୁନ୍ଦର ଭାବରେ ଆଜି ଦିନରେ ଦେଖାଦେବ। ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ। କର୍ମଠୁ ଦୂରେଇ ଯାଇ ସ୍ୱପ୍ନ ବିଳାସୀ ହେଇପାରନ୍ତି। ଆପଣ ନିଜର ଶକ୍ତି ସାମର୍ଥ୍ୟର ସଫଳ ବିନିଯୋଗ, ସଫଳ ପ୍ରୟୋଗ ନ କରି ଆପଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ ହୁଏତ କରିପାରନ୍ତି, କିଛି ସୁଯୋଗକୁ ହାତଛଡ଼ା କରିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ବିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, four of wands, king of cup, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ, ସୁଖମୟ, ସୌଭାଗ୍ୟମୟ ରହିବ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଅନ୍ୟମାନେ ଆପଣଙ୍କୁ ସପୋର୍ଟ କରିବେ, ସାହାଯ୍ୟ କରିବେ। ଆପଣଙ୍କ ପ୍ରତିଟି କ୍ଷେତ୍ର ଆଜି ସମୃଦ୍ଧିମୟ ହେବ, ସୁଖମୟ ହେବ, କିନ୍ତୁ ଆର୍ଥିକ ବୋଝ ଆପଣଙ୍କୁ ମୁଣ୍ଡେଇବାକୁ ପଡ଼ିବ। ଅର୍ଥକୁ ନେଇ ସାମାନ୍ୟ ଟେନସନ୍ ଭିତରେ ଆପଣ ରହିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ରିଲେସନସିପକୁ ନେଇ ଆପଣ ବେଶ ଖୁସି ରହିବେ। ପ୍ରତିକାର ଆପଣଙ୍କୁ ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶି, king of cups, page of pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବିଜନେସ୍ ବା ବ୍ୟବସାୟରେ ଲାଭର ଦିନ, ବ୍ୟବସାୟରେ ଉନ୍ନତିର ଦିନ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସୃଜନାତ୍ମକ ଚିନ୍ତାଧାରା, ଚିନ୍ତା ଚେତନାକୁ ନେଇ, ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ଏମାନେ ସମସ୍ତେ ପ୍ରାୟ ଆଜି ଲାଭବାନ ହେବେ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର କର୍ମ ଜୀବନ, ସୁନ୍ଦର ଜୀବନଚର୍ଯ୍ୟା ସହିତ କିଛି ପ୍ରାପ୍ତି, ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ ଆପଣଙ୍କ ଯାତ୍ରା ଆଜି ନିଶ୍ଚିତ ଭାବରେ ସୁଗମ ହେବ। ଆଜି ଦିନଟିର ପ୍ରୟୋଗ ଆପଣ ଯେକୌଣସି କାର୍ଯ୍ୟରେ କରିବେ, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହେବ। ପ୍ରତିକାର ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଆଜି ଗୁରୁବାର ଅଛନ୍ତି ନା, ପ୍ରତି ଗୁରୁବାର ଦିନ କିଛି ଫିଟକିରି ଏବଂ କିଛି ଲୁଣ ମିଶେଇକି ଘରର ପୋଛା ଲଗାନ୍ତି, ତେବେ ଘରୁ ନେଗେଟିଭ୍ ଏନର୍ଜି ପଳାଏ। ଆପଣଙ୍କ ଘରେ ସକାରାତ୍ମକ ଚିନ୍ତା ଚେତନା, ସକାରାତ୍ମକ ଦିଗ ଆପଣଙ୍କ ଘରେ ରହିଥାଏ ଏବଂ ଆପଣ ନିଶ୍ଚିତ ଭାବରେ ଘରେ ସମୃଦ୍ଧିମୟ ହେଇଥାଏ, ସମୃଦ୍ଧିର ବୃଦ୍ଧି ହେଇଥାଏ, ଘରେ ଗୋଟେ ପଜିଟିଭ୍ ଭାଇବ୍ରେସନର ଆରମ୍ଭ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ। ନମସ୍କାର।